ହ୍ୟାଲୋ ଏଭ୍ରିୱାନ୍, ଆଜି ହେଲା ମଣ୍ଡେ। ମୁଁ ବନେଇବା ପାଇଁ ଚାହୁଁଛି ହବିଷ ଡାଲମା। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ପାଣିକୁ ଗରମ କରି ନେଇଥିଲି, ସେଥିରେ ପନିପରିବା ଆଉ ଡାଲି ପକାଇ ଦେଇକି ତାପରେ ଟିକେ ଅଦା ଛେଚିକି ପକେଇ, ଏବେ ମୁଁ କାଟିକି ରଖିଥିବା ଓଉକୁ ପକେଇଦେଲି। ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ଶୁଖିଲା ଲଙ୍କା, ଜିରା ପକେଇକି ଟିକେ ଭାଜି ଦେଇଥିଲି। ଏବେ ଡାଲମା 80% ହେଲା ପରେ ମୁଁ ଟିକେ ନଡ଼ିଆ କୋରା ପକେଇ ଦେଇଥିଲି। ଏବେ ପୁରା ଡାଲମା ହେଇସାରିଲା ପରେ ଲଙ୍କା ଜିରା ଗୁଣ୍ଡକୁ ଭାଜିକି ଗୁଣ୍ଡ କରିଦେଇଥିଲି, ତାକୁ ମୁଁ ପକେଇଦେଲି। ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଦେଶୀ ଘିଅ ଟିକେ ପକେଇଦେଲି। ଏବେ ମୋର ରେଡ଼ି ହେଇଯାଇଛି ଅରୁଆ ସହିତ ହବିଷ ଡାଲମା ଓ ତା ସହିତ ବିନା ପିଆଜ ରସୁଣର ସବୁ ଆଇଟମ୍ ଗୁଡ଼ିକ। ଏବେ ମୁଁ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି,